ହେଇଯାଇଛି ନା?
ମତେ ଡାକିଲ ଦିଦି?
କଣ କରୁଥିଲୁ? ତତେ ପରା କହିଥିଲି ମୁଁ ଆଜି ଟିକେ ଯିବି, ଶୀଘ୍ର ରୋଷେଇ କରିବା ପାଇଁ।
ହଁ, ମୁଁ ରୋଷେଇ ସାରି ଦେଇଛି ଦିଦି।
କଣ କରୁଛୁ?
ଆଉ ପୋଟଳ ଆଳୁ କଷା କରିଛି, ଡାଲି କରିଛି, ଶାଗ ଭଜା କରିଛି।
ହଁ, ସେଇଟା ତ ବୋପା ଖାଇବ ନା କଣ? ତତେ ମୁଁ କହିନଥିଲି ଆଜି ତୁ ଟିକେ ଚିକେନ କଷା କରିବୁ, ମୋ ସାଙ୍ଗମାନେ ଆସି ଟିକେ କଷା ଖାଇବେ। ହେଲେ ତୁ ପୋଟଳ ତରକାରୀ ଅମକ ସେ କିଏ ଖାଇବ?
କିନ୍ତୁ ମାଂସ ତ ଘରକୁ ଆସିନଥିଲା, ମୁଁ କେମିତି ରାନ୍ଧିଥାନ୍ତି?
ଧିକାରି ଘର ଛୁଆ, ତୁ ମୋ ମୁହଁକୁ ଜବାବ ଦବୁ? ତତେ ଆଜି
ଦିନକୁ ଦିନ ତୋ ଉଦ୍ଧତାମିଟା ଚରମ ସୀମାରେ ପହଞ୍ଚିଗଲାଣି। ଗୋଟେ ନିରୀହ ଝିଅ ଉପରେ ପ୍ରଭୁତ୍ୱ ଜାହିର କରୁଛୁ। ଆରେ, ତତେ ଟିକେ ଲାଜ ଲାଗୁନି?
ମୁଁ ତାକୁ କହୁଥିଲି କି
ତୁ ତାକୁ କିଛି କହିପାରିବୁନି।
ହଉ, ଠିକ ଅଛି, ମୁଁ କିଛି କହିବା ପାଇଁ ଚାହୁଁନି।
କୁଆଡ଼େ ଯାଉଛୁ?
ଲାଲା ପାଖକୁ।
ଆରେ, ମୁଁ ତତେ କେତେ ଥର କହିଲିଣି ସେଇଟା ଭଲ ଲୋକ ନୁହେଁ। ମୋ କହିବା ସତ୍ତ୍ୱେ ବି ତୁ ତା ପାଖକୁ ଯାଉଛୁ।
ଦୀପାଞ୍ଜଳି ରାଜହଂସ ବୟସ ହେଇଯାଇଛି ମାନେ ତାର ଯାହା ଇଚ୍ଛା ସେ ତାହା କରିବ।
ଥାଉ ବାବୁ, ଆପଣ ଦିଦିକୁ ଆଉ ମାରନ୍ତୁନି। ଦିଦି, ସେ ତ ଆପଣଙ୍କ ଗୁରୁଜନ, ଗୁରୁଜନକୁ କଣ ଏମିତି କଥାବାର୍ତ୍ତା କରନ୍ତି?
ଘର ଛୁଆ, ତୁ ମତେ କହିଦବୁ? ଆଜି ସତରେ ତତେ ମାରିବି।
କଣ ଦୀପା?
ତତେ ବଞ୍ଚେଇବ? ଆଜି କେହି ମୋ ପାଖରେ ବଞ୍ଚେଇ ପାରିବେନି। ଆଜି ମୁଁ ତତେ ଭାଇ, ଆହା, ଏବେ କହୁଛି ଭାଇ।
ଆରେ କଣ ଦୀପା?
ଆଉ କେବେ ବି ଯଦି ମୋ କଥା ଉପରେ କଥା କହିବାକୁ ଚେଷ୍ଟା କରୁ, ସତ କଥା କହୁଛି, ସେଇଦିନ ତୁ ମତେ ଚିହ୍ନିବୁ। ଆଜି ତୋତେ କେହି ବି ବଞ୍ଚେଇ ପାରିବେନି। ଭାବୁଥିଲି ଦେବା ବଞ୍ଚେଇବ ନାଇଁ? ଆଚ୍ଛା, ରାସଲୀଳା କରୁଥିଲୁ ନା, ହେ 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 ହଉଥିଲୁ, ସେ ତତେ ବଞ୍ଚେଇଥାନ୍ତା।
ଆରେ, କଣ ହେଇଛି? ଆରେ, କଣ ହେଇଛି? ଏଇ, ତୁ କାଁ କାନ୍ଦୁଛି? ମୁଁ ପା ତୋ ବାବୁ ଭାଇ ଆସିଛି। ଆରେ, କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ?
ବାବା, ମୋର ଆଜି ମୋ ହଜିଲା ଅତୀତର ଦୁଃଖ କାହାଣୀ ମୁଁ ଫେରି ପାଇଛି। ଏଇ ଦେଖନ୍ତୁ ବାବା, ଇଏ ହଉଛି ମୋ ବଡ ଭାଇ ଶିବା।
ହଁ ଆଜ୍ଞା।
ଏ ଦେବା।
ବାବା।
ତମେ ସତ କହୁଛ?
ହଁ ବାବା।
ତମ ଭାଇ ଭଉଣୀ ତମେ ଫେରି ପାଇଛ?
ହଁ ବାବା, ଇଏ ହଉଛି ମୋ ବଡ ଭାଇ ଶିବା।
ଆଜ୍ଞା। ମୁଁ ହଉଛି ଦେବାର ବଡ ଭାଇ, ଆଉ ଚମ୍ପୁଦା ଇଣ୍ଡଷ୍ଟ୍ରିର ମାଲିକ ଯଶବନ୍ତ ଚମ୍ପୁଦାକୁ।
ହଁ ବାବା।
ହେ ଭଗବାନ, ମୁଁ ଆଜି ବହୁତ ଖୁସି। ଦେବା, ତମେ ତମ ଭାଇ ଭଉଣୀକି ପାଇଯିବ, ଏକଥା ମୁଁ ତମକୁ ନିଶ୍ଚୟ ପାଇବ ବୋଲି ମୁଁ ତମକୁ କହିଥିଲି ନା?
ବାବା। ହଁ ବାବା।
ତମ ଭାଇ ଭଉଣୀ ତମେ ପାଇଗଲ।
ଏ ଦୀପା, ତମେ ମୋ ସହିତ ଅଭିମାନ କରିଛ? ଆରେ, ଯୋଉ ତୁମ ବଡ ଭାଇ ଶିବା ଆଉ ମୋ ସାନ ଭଉଣୀ ସାରିକାକୁ ପାଇଯିବି ନା, ମୁଁ ତମ ମ୍ୟାରେଜ କରିବି ବୋଲି।
ଦେଖ ଦେବା, ମୁଁ କିନ୍ତୁ ଏବେ ମ୍ୟାରେଜ କରିବା ପାଇଁ ଚାହୁଁଛି।
ବାବା। ହେ ଦୀପା!
କାହିଁକିନା ତମେ ମୋର ଚଏସ୍ ନୁହେଁ। ମୁଁ ଯଦି ମ୍ୟାରେଜ କରିବି ତାହେଲେ ଲାଲାକୁ ମ୍ୟାରେଜ କରିବି, କାହିଁକି ନା ତା ପାଖରେ ବ୍ୟାଙ୍କର ବାଲାନ୍ସ ଅଛି, ଗାଡି ଅଛି, କୋଠା ବାଡ଼ି ଅଛି, ଆଉ ତା ଦାଦି ଜନ୍ମ ପରେ ବିନ୍ଦାସ।
ଦୀପା!
ହେଲେ ତମ ପାଖରେ କଣ ଅଛି?
ହେ ଦୀପା, ତମେ ଏମିତି କଥା କାଇଁ କରୁଛ?
ମୁଁ ଠିକ କହୁଛି।
ଦୀପା!
ତୁମର ଯଦି ବାହା ପାଇଁ ଏତେ ଇଚ୍ଛା, ତାହେଲେ ଯାଅ, ସେ ଲୁଚିକି ବାହା ହେଇଯାଅ। ଏତେ ସାହସ, ତୁମେ ମୋ ଉପରେ ହାତ ଉଠେଇବ ସାମାନ୍ୟ ଗୋଟେ ଭିକାରୀ ଘର ଝିଅ ପାଇଁ? ମନେ ମୋ ନାଁ ହଉଛି ଦୀପାଞ୍ଜଳି ରାଜ।
ଆରେ, ତା ମା ମରିଗଲା ପରେ ମୁଁ ତାକୁ ଟିକେ ବହୁତ ଗେହ୍ଲା କରିଦେଇଥିଲି।
ବାବା।
ସେଇଥିପାଇଁ ସେ ଆଜି ଏତେ।
ବାବା, ତମେ କଥା କୁହ ବାବା। ବାବା,
ତମେ ତମ ଭାଇ ଭଉଣୀକୁ ପାଇଗଲ।
ବାବା।
ମୁଁ ଆଜି ବହୁତ ଖୁସି।
ନାଇଁ ବାବା, ମୁଁ ତମ ମେଡିକାଲ ନେଇଯିବି, ମୁଁ ତମକୁ ଭଲ କରିବି ବାବା।
ହେଲେ ତମେ ମୋର ଗୋଟେ କାମ କରିବ।
କୁହ ବାବା, କୁହ।
ମୋ ଦୀପାକୁ ତମେ ଭଲ ବାଟକୁ ଆଣିବ।
ମୁଁ ତ ଭଲ ବାଟକୁ ନେଇଗଲା, ତମେ କିଛି ନା।
ଏ ଦେବା।
ଭାଇ।
ଆରେ, ଏସବୁ କାମ ହଉଛି ସେଇ ଲାଲା ଚୌଧୁରୀର। ତାକୁ ଛାଡ଼ିବାନି ଦେବା। ସେ ଲାଲା ବୀରେନ ଚୌଧୁରୀ ଆଉ ଚନ୍ଦ୍ରପ୍ରତାପ ଚୌଧୁରୀ, ସେ ବାପ ପୁଅକୁ ଗୋଡ଼େଇ ଗୋଡ଼େଇ ହାଣିବା।
ଲାଲା ବୀରେନ ଚୌଧୁରୀ,
ଚନ୍ଦ୍ରପ୍ରତାପ ଚୌଧୁରୀ।